ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି ଭୂତାଣୁ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ କାଲି ବିଭିନ୍ନ ସ୍ଥାନରେ ବନ୍ଦ ରହିବ ମକର ମେଳା। ଖୋର୍ଦ୍ଧା ଅଟ୍ରିରେ ମକର ମେଳା ବନ୍ଦ ହେବା ସହିତ ଲାଗୁ ହୋଇଛି 144 ଧାରା। ବନ୍ଦ ରହିବ ଘଟଗାଁର ମା ତାରିଣୀଙ୍କ ମନ୍ଦିର। ସେହିଭଳି କାଲି ଶ୍ରୀମନ୍ଦିରରେ ମକର ଚାଉଳ ପ୍ରସାଦ ଲାଗି ହେବାକୁ ଥିବାବେଳେ କାଳିଆ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।
କାୟା ମେଲାଉଛି କରୋନା। ଗହଳି ହେଲେ ଆହୁରି ବଢ଼ିବ ଭୂତାଣୁ ଭୟ। ଏଥିପାଇଁ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା ମକର ମେଳା ଉପରେ ଲାଗିଛି ରୋକ। ଖୋର୍ଦ୍ଧା ବାଘମାରୀ ଥାନା ଅଟ୍ରିରେ ମକର ମେଳା ବନ୍ଦ କରିବା ସହ 144 ଧାରା ଜାରି କରିଛି ପ୍ରଶାସନ। କାଲି ହେବାକୁ ଥିବା ପ୍ରସିଦ୍ଧ ମକର ମେଳା ପୂର୍ବରୁ ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରିଛି। କୋଭିଡ ସଂକ୍ରମଣକୁ ନଜରରେ ରଖି ବନ୍ଦ କରାଯାଇଛି ଅଟ୍ରି ହଟକେଶ୍ୱର ମକର ମେଳା। ଏଥିସହ ଉଷ୍ମ ପ୍ରସବଣ ପ୍ରକଳ୍ପ ଅଟ୍ରିରେ 144 ଧାରା ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ମା କାଳିଜାଇ ପୀଠରେ ପାଳନ ହେବନି ମକର ସଂକ୍ରାନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେହିପରି ପିକନିକ୍ ପାଇଁ ପର୍ଯ୍ୟଟକମାନେ ଯେମିତି ଡଙ୍ଗାରେ କାଳିଜାଇକୁ ନ ଯିବେ, ସେ ନେଇ ଡଙ୍ଗା ଚାଳକମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପ୍ରଶାସନ। ମକର ସଂକ୍ରାନ୍ତି ଅବସରରେ ବନ୍ଦ ରହିବ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କେନ୍ଦୁଝର ଜିଲ୍ଲାର ମକର ସଂକ୍ରାନ୍ତି ହେଉଛି ଗଣପର୍ବ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲେ ସୁଦ୍ଧା ମନ୍ଦିରରେ ଯଥାରୀତି ପୂଜାର୍ଚ୍ଚନା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।
এই ବଡ଼ ପର୍ବ ମକର ପର୍ବ ଯାହା ଆସନ୍ତାକାଲି 14 ତାରିଖ ହେବ, କୌଣସି ଭକ୍ତ ମାଙ୍କ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ। କାରଣ ଭିଡ଼ ବା ଗହଳିର ଅଧିକ ଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। କାଲି ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଯଥାରୀତି ମାଙ୍କର ନୀତିକାନ୍ତି ଯାହା ଅଛି ମକର ପର୍ବରେ, ତା ସେବାୟତ ଭାଇମାନଙ୍କ ଦ୍ୱାରା ସମ୍ପନ୍ନ ହେବ।
କାଲି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। କାଲି ମହାପ୍ରଭୁ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ଆଜି ଶେଷ ହୋଇଛି ପହିଲି ଭୋଗ ନୀତି। ଆସନ୍ତାକାଲି ମହାଲକ୍ଷ୍ମୀ ବାପ ଘରୁ ଫେରିବେ। ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶରେ ସୁସଜ୍ଜିତ ହୋଇ ରହିବେ ମହାପ୍ରଭୁ। କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନ ପାଇବେ ନାହିଁ ଭକ୍ତ।
2 ଦିନ ଯାକ ମାଳା ଚୂଳ ମହାପ୍ରଭୁ ଲାଗି ହୁଅନ୍ତି ଆଉ ଅତି ଆନନ୍ଦ ଭାବରେ ଭକ୍ତମାନେ ବିଭୋର ହୋଇକି ମହାପ୍ରଭୁଙ୍କୁ କମନୀୟ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ବାଳ ମାନେ ଅତି ଛୋଟ ପିଲା ଭଳି ଦିଶୁଛନ୍ତି କୁସୁମମାଳ ଲାଗିବା ଦ୍ୱାରା। ଆଉ ତେଣୁ ସେ କମନୀୟ ମୂର୍ତ୍ତି ଆସେ ଏବଂ ତ୍ୟାଗର ପ୍ରତୀକ ହେଉଛି ଫୁଲ। ସେଇ ତ୍ୟାଗର ପ୍ରତୀକ ସ୍ୱରୂପ ସେ ମହାପ୍ରଭୁ ଆମକୁ ଦେଖେଇ ଦେଉଛନ୍ତି ବା ଜଣାଇ ଦେଉଛନ୍ତି, କିଛି ଦେଲେ ପାଇବାର ଆଶା ନ ରଖିଲେ ମଧ୍ୟ ମିଳିଥାଏ, ସେଇଆ ହେଉଛି ଫୁଲ।
କରୋନା ପାଇଁ ସବୁଠି ପଡ଼ିଛି ତାଲା। ଯେଭଳି ସଂକ୍ରମଣ ଅଧିକ ନ ବ୍ୟାପିବ, ସେଥିପାଇଁ ଲାଗୁ ହୋଇଛି କଟକଣା। Bureau report, news 18 Odia.